ଏ ଘାଟରେ ଦୁଇ ଜଣ, ଜଣେ ଗୋପାଳ ଆଉ ଜଣେ କେଉଟ। ଏ ପୁଅ, ଗୋପାଳ ଘର ପୁଅ, ତମେ ଭଲ ନା କେଉଟ ଘର ପୁଅ ଭଲ? ଏ କେଉଟ ଘର ପୁଅ, ତମେ ଭଲ ନା ଏ ଗୋପାଳ ଘର ପୁଅ ଭଲ? ଟିକିଏ ଡେରି ନାହିଁ, ଆରମ୍ଭ କର ଗୋପାଳ ଘର ପୁଅ।
ସାରେ କହିଲେ ଏପଟେ ଗୋପାଳ, ଏପଟେ ଧୀବର, କିଏ ବଡ଼? ତମେ କହିବ ମୁଇଁ କୃଷ୍ଣ ବଡ଼, ମୁଇଁ କହିବି ମୁଇଁ ଧୀବର ବଡ଼। ତମକୁ କରିଥିଲି, ପାର କରିଥିଲି, ତମେ କଳି କଲ। ପଦେ ପଦେ କି ଆମ ହେଇଟା କଳି ଅଛି, ସବୁ ହେଇଟା ଅଛି। ଆମ ଗୋପପୁରିଆ ଦେଖିଲ, ଇଏ ଯୋଉ ଜନ୍ମ ହେଲା କୃଷ୍ଣ ମହାପ୍ରଭୁ, ତମ ବୋପାର ବୟସ କେତେ ହେଲା ଜାଣିଛ? ଶଳା ବୁଢା କାଳିଆ, ଶଳା ମାଗି ଆଣିଲେ ବୋଧେ କୁଆଡୁ ବ୍ଲକ ବିହନ ବୋଧେ। କିରେ ବୁଢା କାଳିଆ, କିରେ ବୁଢା କାଳିଆ, କାଳିଆ ଭୁଆ। ମାଇ ସଙ୍ଗେ ପ୍ରୀତି କରୁ, କିରେ ମାଇ ସଙ୍ଗେ ପ୍ରୀତି କରୁ, ତୁ ମାଇ ନିଆ କାଳିଆ ଭୁଆ। ତୁହି ବାର କରୁ, ଚୋରି କରୁ, ତମ ଲବଣୀ ସହ ଖାଉ ଅଇଠା। ଆଉ ଗାଈ ଗୋରୁ ଧରି ତୁହି ରାଜା ଛୁଆ ତ, କିନ୍ତୁ ଗାଈ ଚରେଇଲୁ ନା ଆଉ। କିଲୋ ଗାଈ ଗୋରୁ ଧରି ତୁହି ଚରାଉ ବନରେ ବୁଢା କାଳିଆ। ଏଠୁ କହିବି ମୁଇଁ ବଡ଼ କି ସେ ପଦେ କଳି ମୁଁ କରିଦେଲି, ଟପିକଟା ଏଠୁ ଧରିବା। କିଏ ବଡ଼ ଆଜ୍ଞା? ବଡ଼ ବଡ଼ ବଡ଼ି କହିଲେ ବଡ଼ ବାୟା ଗୀତ ହେଟା ପଦ ବାୟା ଗୀତରେ ରହୁଛି ହେଲା। କହିବା ଠାରୁ ତ କରିବା ଅଟେ ବଡ଼ କଠିନ। ଯେ କରେ ସେ ଜାଣେ, ନ ଜାଣେ ପୁଣି ଅପର ଜନ। ଚାରି ଯୁଗରେ ମୁଇଁ କରିଛି, କରିବାଟା କଣ
କାହାରି ଛୁଆ ନୁହଁ। ହଉ ରୁହ, ମୀମାଂସା ଟିକେ ଦବା ନା ହବନି? ଠିକ କଳି କରିବା, କଣ କରିବା, ସବୁ କରିବା। ବାପରେ, କୃଷ୍ଣ ଗୋପାଳ କୈବର୍ତ୍ତ ସାରଥି ମୋର, ଇଏ ମତେ ପାର କରିବା ବାଲା, ମୋ ଆଦେଶରେ ତୁ କରିବା ବାଲା, ମୋ ଚାକର, ମୋ ହଳିଆ ମଳିଆ ତୁ କୁଆଡେ ଆଇଛୁ ରେ? ତୋ ମୁଖ ଦେଖିଲେ ଦୁଃଖ ଲାଗୁଛି। ର ର ର, ଏ ବାଇଆଣି ତତେ କେତେ ବାଇଗଟା ଦେଖିବୁ? ଓଇ ପୁଷ୍ପାନା ଦେଖି କଣ ବାଇଗଟା ଲଗେଇଛି। କଲା ଈଶ୍ୱର ପରମ କୃଷ୍ଣ ସଚିଦାନନ୍ଦ ବିଗ୍ରହ ଆଦି ଅନାଦି ଗୋବିନ୍ଦ କାରଣ ସର୍ବକାରଣ। ମୋର କୌଣସି ପାପ ନାହିଁ କି ମା ନାହିଁ। ମୀମାଂସା ଦେଖେ ସବୁରି ସଙ୍ଗେ ସଙ୍ଗ ହୋଇ କାହାରି ସଙ୍ଗେ ହେନ ମିଶଇ। ସକଳ ସ୍ଥାନେ ବିଦ୍ୟମାନ, ଏଣୁ ମୋ ନାମ ଭଗବାନ। ଏ ରହ ରହ, ବାଦ୍ୟ କର, ବାଦ୍ୟ କର, ମୀମାଂସାକୁ ସେ ଢୋଲଟା କୁହନ୍ତୁ, ଇଏ ରହିନି ଏରା ହବ ବଜା। ମାଜି ରୁଦ୍ର ରହ ରହ କଲେ ରହିବ ବଜା। ମମ ଜ୍ଞାନ ଗଣେଶ ମମ ଆତ୍ମା ରୁଦ୍ର। ଦେଖ, ସ୍ୱଳ୍ପ ତୋ ନାଁରେ ଗଲା, ତୋ ନାଁରେ ସ୍ୱଳ୍ପଟା କହିଲି କହିଲି ଯାଇ। କହିଲା ମମ ଜ୍ଞାନ ଗଣେଶ ମମ ଆତ୍ମା ରୁଦ୍ର, ଇଏ ମମ ଶକ୍ତି ଆଦ୍ୟା ଶକ୍ତି ମୋକ୍ଷଦାତା ଜନାର୍ଦ୍ଦନ। ମୁଇଁ ତତେ ନେଲେ ବାଲା, ତୋ ମାକୁ ନେଲେ ବାଲା, ମୋ ବାକୁ ନେଲେ ବାଲା, ମୋ ବଂଶକୁ ନେଲା ବାଲା, ମୁଇଁ ପାରି କଲା ବାଲା, ଜାଣିଛୁ ନାଇଁ? ଆ ତୁ କହୁଛୁ ମତେ ପାରି କଲା ବାଲା, ଇଏ ମୁଇଁ ସଂସାରର ବିଶ୍ୱ ନାଉରି ସମସ୍ତଙ୍କୁ ପାର କଲା ବାଲା, ତୁ ମତେ କଣ ପାର କରିବୁ? ମୁଇଁ ତମକୁ ସମସ୍ତଙ୍କୁ କଲା ବାଲା ନା ଆ ନାରେ। ଆଉ ଅଧିକା କହିବି ପିଲା ଲୋକ ଛାଡ଼। ଏ ପୁଅ ରହିଯା, ଯାଇଥିଲା ଅନୁପ୍ରସ ତୋ ମା ଏଇଠୁ ଆଇବ, ତୋ ମା କୁ ନେବି ଅନୁପ୍ରସ ବୋଲା। କୁଡ଼ିଆ ତିନୋଟି ତୋର, ଇଏ ତିନିଟା କୁଡ଼ିଆ କିନ୍ତି? ଏ କୂଳ ଘାଟରେ ଗୋଟେ, ସେ କୂଳ ଘାଟରେ ଗୋଟେ, ନିଜ ଘରେ ଗୋଟେ। ତୋର ବାସ୍ତବସ୍ଥା ଅଛି? ତୋର କୋଉଠି ରହିବା ବାସ୍ତବସ୍ଥା ନାହିଁ। ତୁ କଣ କହୁଛୁ କି ରେ ପୁଅ? ଛାର ହୀନ କୈବର୍ତ୍ତ ଧୀମରଟା, ତୁ କଥା କହୁଛୁ ମୋ ଆଗରେ? କହିଲା କୁଡ଼ିଆ ତିନୋଟି ତୋର, କୂଳରେ ତ କାରବାର, କୂଳରେ ତ କାରବାର। କୁଡ଼ିଆ ତିନୋଟି ତୋର, କୂଳରେ ତ କାରବାର, କୂଳରେ ତ। ଇଏ କୂଳ ଭୁଆ ଶୁଣି ବାବା, ୟାକ ବଂଶଧର ଅଗ୍ନି ଲାଗିବ, ଯୋଜନ ଗନ୍ଧବା, ମତ୍ସ୍ୟ ଗନ୍ଧବ। ସତ୍ୟବତୀ ଆଜ୍ଞା 7 ବର୍ଷର କନ୍ୟା, ୟା ଭଉଣୀ କୁଆଡ଼େ ହବ? 7 ବର୍ଷର କନ୍ୟା ପରାଶର ବାବାଜୀକୁ ଦେଖେଇଥିଲା, କରିଦେଲା ଯେ ଛୁଆ ହେଇଗଲା। ତ ମୁଖକୁ ଲଜ୍ଜା ନାହିଁ? ଏ କିରେ କୂଳ ଭୁଆ ବାବାଜୀ କଲା ପରା, ବାବାଜୀ ତ ଭଉଣୀ କଲା କଥା କହୁଛୁ, ଆହୁରି କେତେ କଥା କହିବି। କହିଲା କୂଳ ଭୁଆ ଶୁଣି ବାବା, କୂଳ ଭୁଆ ଶୁଣି ବାବା, ପ୍ରେମେ ବାଇ ତ କିରେ ତରି ତୁଠ ତୁ ପାଇବ। ନେଲା ବାବାଜୀ ଦିନେ ନାହିଁ କୂଳ ଗୋତ୍ର ଦିନେ ନାହିଁ କୂଳ ଗୋତ୍ର। ନେଲା ବାବାଜୀ ଦିନେ ନାହିଁ କୂଳ ଗୋତ୍ର
ବିଶିଷ୍ଟ ଲୋକ ଆଉ ବିଶେଷ କରି ଆଦ୍ୟରୁ ପ୍ରାନ୍ତ କିରେ, ବିଶେଷ କରି ଆଦ୍ୟରୁ ପ୍ରାନ୍ତ। 10 ମିନିଟ୍ ଲାଗିଲା କିରେ? ବୁଝୁଥା ମତ କିରେ, କରି ତୁଠ ତୁ କେଉଟ।
କହିଲା ସାରେ, ଛୋଟ ପିଲାଟା କଣ କରିବା? ତମେ ଜାଣିବା କଥା, ମୋର ଶେଷ ପାଳି ପଡ଼ିଛି। ତମେ ଅନୁପ୍ରାସ ଶିଖଉଛ, ଅନୁପ୍ରାସ ଗାଉଛ, ତୋ ମାକୁ ନେବି ମୁଇଁ ଅନୁପ୍ରାସ ଗାଇବି, ମୋର ଛୁଟି ଆସେବୁ ହେଲା। ଅନୁପ୍ରାସ ଗାଇ କହିଲା, ସେ ଗାଇଲା ବେଳକୁ ଗାଉଛ, ମୁଁ ଭୁଲ ମୁଁ କା ଟଙ୍କା ଖାଇଯାଇଛି, ମୁଇଁ ବି ଶିଖିଛି। କହିଲା ମୁଇଁ ତମ ମା ଭଉଣୀ ନିଏ, ସବୁକି ନିଏ, ତମେ ସବୁକି ନଉଛ, ମୁଁ କିନ୍ତୁ ଖାଲି ତମ ମା ଭଉଣୀକି ନଉଛି। ଧୀବର କଣ କରୁଛି? ମୋର ତ ଧୀବର ମଣିଷ, ମୋର ସବୁ ଜାଣିଛି, ପାର କରି ଜାଣିଛି, ମୋ ଭଉଣୀ ବି କାତ ମାରି ଜାଣିଛି। ତମେ ଜାଣିଛ, ତମକୁ ମୁଇଁ କରିବି, ତମ ଘରେ ବି କରିବି। କହିଲା ବାଇଆ ଗୀତା ମତେ ଶିଖେଇଥିଲା, ବାଇଆ ଗୀତା ପଦ ଶିଖଉଛି। କହିଲା ହାତୀର କର୍ମ କଦାପି ମଶା କରି ନ ପାରେ। ମଶାର କର୍ମ ବିଷମ ତାକୁ ଏହି ସଂସାରେ। ମଶାର କରମ ହସ୍ତିକୁ ବିଷମୟ ସଂସାରେ। ମାନେ ହାତୀ ଯାହା କରିପାରିବ ମଶା କରିପାରିବ ନା, ମଶା ଯାହା କରିପାରିବ ହାତୀ କରିପାରିବ। ତମେ ମତେ ଶିଖେଇଛ ଘାଟ କୂଳରେ ପାର କରିବାଟା, ମୁଇଁ ପାର କରିବି, ତମେ କରିପାରିବନି। କହିଲା ସ୍ୱଭାବେ ତୁଜେ ସର୍ବଦେହୀ, ତୁ ଭୁଞ୍ଜୁ ପ୍ରାଣୀକୁ ଭୁଞ୍ଜାଇ। ଭାଗବତ ପ୍ରମାଣ କଲା।
ପ୍ରାଣୀକୁ ଭୁଞ୍ଜାଇ ଭୁଞ୍ଜାଇ ଅନ୍ତରେ 60 ରୂପେ
ରୁହ ରୁହ ରୁହ, ପଦ ମୁଇଁ ଭୁଲ ଗାଇବିନି, ତମେ ତୁଣ୍ଡ ରୁହ, କାଠେନା ମୋ ପାଳି ପଡ଼ିଛି। ସ୍ୱଭାବେ ତୁଜେ ସର୍ବଦେହୀ, ତୁ ଭୁଜୁ ପ୍ରାଣୀକୁ ଭୁଞ୍ଜାଇ। ହେଲା, ମାନେ ତମେ ଆଗ କେତେବେଳେ ଖାଇବନି, କାହାକୁ ଦବ? ଆଗ ଭକ୍ତକୁ ଖାଇବାକୁ ଦବ, ତମେ ଅଇଠା ଖାଇବ। କହିଲା ତୁ ଭକ୍ତ ଅଧୀନଟି ହୋଇ ସେବକ ପ୍ରାୟ ପଛେ ଥାଇ। ଭକ୍ତର ଅଧୀନ କିଏ? ଭଗବାନ। ଭଗବାନ ତମେ ହେଲେ ତମେ ମୋ ଅଧୀନରେ ଅଛ, ସେବକ ଭଳିଆ ପଛରେ ରହିବ, ତମେ ପଛପଟି। କଣ ପାଇଁ ତମେ ପଛପଟି? ତମେ ପଢିଯାଅ, ଅଚ୍ୟୁତାନନ୍ଦ ଦାସ ଦେଖିଯାଅ, ପଢିଯାଅ ଗୀତ।
ଚାଲୁ ଚାଲୁ।
ଗଲା ଆଷାଢ଼ ମାସରେ ଗୁଣ୍ଡିଚା ଜାତ, ରଥେ ବିଜେ କଲେ ଶ୍ରୀ ଜଗନ୍ନାଥ। ଆଗେ ବଳଭଦ୍ର ବସିଲେ ଯାଇ, ଆଗେ ବଳଭଦ୍ର ବସିଲେ ଯାଇ, ମଧ୍ୟେ ସୁଭଦ୍ରାକୁ ପଛେ କହ୍ନାଇ ଓ କାହ୍ନୁ। ତମର କାଢ ଅଛି ଆଗରେ ଯିବା ପାଇଁ? ବଡ ଭାଇକି ପଠେଇ ଦଉଛି ଆଗରେ, ଭଉଣୀକି ପଠେଇ ଦଉଛି ମଝିରେ, ପଛରେ ଆଉଛି। ପଛପଟି ତମ ଲୋକ ସରିନି। ଏଇ ନିଏ ଟପିକରେ ଆଇବ ଅନୁପ୍ରାସ। ଦେଇଥିଲେ ପାଇ, ବୁଡ଼ିଥିଲେ ଯାଇ, ମତେ ଦେଇଛ ମାନେ ମୁଁ ତମକୁ ଛାଡ଼ିବିନି। କିଏ ମୋ ଚେଙ୍ଗ ଧରା ଜାତି ଭାଇ ଅଛି, ତମେ ବିଶ୍ୱ ନାବିକ। ମୋର ଜାଲ ସିନା, ଶୁଣ, ମୋର ଜାଲ ସିନା ସୂତାରେ ତିଆରି, ତୋ ଜାଲ ଜଗତ କାୟା। ମୁଁ ମାରୁଛି ମୀନ, ତୁ ମହୁଛୁ ମୀନ, ଏଇ ତ ଜଗତ କାୟା।
ଚଲଉଛ, ଜାଲ ଧରୁଛ, ମୁଇଁ ଜାଲ ଧରିଛି। ବିଶ୍ୱ କେ ନ ଜାଣେ ଚରାଚରରେ ମୋର ଜାତି ଧୀବର। ଚେଙ୍ଗ ଧରା ମନ ମାନିଲା ତ କିରେ ମୋ ଚେଙ୍ଗ ଧରା ଜାତି ଭାଇ ଗଲୁ କି ଥକି, କିରେ ମୋ ଚେଙ୍ଗ ଧରା ଜାତି। ଧରା ତୁ କି ଆଜି, କିରେ ମୋ କାତ ଧରା ତୁ କି ଆଜି ପାରିବୁ ଟେକି, କିରେ ମୋ ଚେଙ୍ଗ ଧରା। ରଖିବ ଆଜି କେବା, ରଖିବ ଆଜି କେବା। ରକତ ବହିବ ଆଜି, ରକତ ବହିବ ଆଜି, ଦେଲେ ମୁଁ ଠୁକି, କେବ ଚେଙ୍ଗ ଧରା। ମୋର ମୋ ଗଲା ର ଗଲା। ତାପରେ କଣ? ଛୋଟିଆ ତମ ଜିନିଷ ଛଅ ଜଣ କଲେ ନାଶ, ଛିଣ୍ଡାଇ ପିଇଲେ। ଛୋଟ ପିଲାମାନେ ତାକୁ ଧରନ୍ତି ଟେକିକି ମୋ ଚେଙ୍ଗ ଧରା। ଦେବୀ କାତ ମାରି ତଣ୍ଟି ପୋକ ସଜିବ ଛିଡ଼ି କିଲୋଟିଆ ମାରୁଥିବୁ। ଆଉ ଡିହ ମାରି କାନ ମୂଳି,
କେମିତି ଲାଗିଲେ?
ଡିହ ମାରି କାନ ମୂଳି ଦେବୀ ମୁଁ ସେକି, କିଲୋ ଚେଙ୍ଗ ଧରା। ରହିଲା କଣ? ବୁଢ଼ାଇ ମାରିବି ତତେ, ବୁଡ଼ିବ ବଂଶ ସମତେ, ବୁଡ଼ିବ ବଂଶ ସମତେ। ଆଉ ବୁଡ଼ିବ ଘାଟରେ ଆଜି, କିରା ବୁଡ଼ିବ ଘାଟରେ ଆଜି। କିରା ବୁଡ଼ିବ ଘାଟରେ ଆଜି। ତୋ ବଂଶ ମୋର ଚେଙ୍ଗ ଧରା ଜାତି।
ସେତିକି, ଧନ୍ୟବାଦ।
ଏ ଭାଇ ସାର୍।
ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ଉଭୟକୁ ଅଶେଷ ଧନ୍ୟବାଦ। ଏଇ ଜିନିଷ ଆପଣଙ୍କ ଭିତରେ ଗାଳି, ଦର୍ଶକଙ୍କର ତାଳି। ଇଏ ଯାହା ହଉଛି ହରିବୋଲଙ୍କର ହରି। ଧନ୍ୟବାଦ। ସଖୀ କୁଆଡେ ଗଲେ?
ଆଜ୍ଞା, ଭଲ ପ୍ରାକ୍ଟିସ ଦେଇଥିଲି ତାହେଲେ।
ଗୋପୀନାଥପୁର ସଖୀ।
ଗୋପୀନାଥପୁର ସଖୀ।
ଗୋପୀନାଥପୁର ସଖୀ। ହଉ, ତାକୁ ଅପେକ୍ଷା କରିବାନି, ଆମେ ସମୟ କରିବା। ତମ ପାଇଁ ପ୍ରଶ୍ନ ନାହିଁ, ସେ ଯେହେତୁ ଆସିନାହାନ୍ତି, ତମ ପାଇଁ ଗୋଟିଏ ପ୍ରଶ୍ନ ସଭା ତରଫରୁ। ପ୍ରଶ୍ନଟି ହେଲା, କେଉଁଠି ସବୁ ପ୍ରକାର ମାଛ ଦେଖାଯାଆନ୍ତି ଗୋଟେ ଜାଗାରେ? କେଉଁଠି ଆମ ସମାଜର ବା ଏଇ ଯୋଉ ଯେତେ ଅଞ୍ଚଳର ମାଛ ଗୋଟେ ଜାଗାରେ ଦେଖାଯାଆନ୍ତି?
ଆଜ୍ଞା, ସବୁ କହିଲେ ବି ମାଛ ଏଇ ମାଛଟା ବୁଝିବ ନା ମାଛ।
ସବୁ ପ୍ରକାର ମାଛ ଗୋଟେ ଜାଗାରେ ଦେଖାଯାଆନ୍ତି, ସେ ଜାଗାର ନାଁଟା କଣ? ତମେ ମାଛ ମାରିବା ଲୋକ ନା, ମୁଁ ତ ଅଲଗା ପ୍ରଶ୍ନ ପଚାରେନି, ଯାହାକୁ ଯୋଉଟା। ନାହିଁ ତ ଆପଣ ଏବେ ସ୍ୱସ୍ଥାନ ବିଦାୟ ନିଅନ୍ତୁ। ହରିବୋଲ ଦେଇକି ଏକା ସାଙ୍ଗରେ ସମସ୍ତେ ଗୋଟେ ହରିବୋଲ ଯାଆନ୍ତୁ। ଗୋଟେ ହରିବୋଲ। ତାକୁ ନାହାନ୍ତି, ଏପଟକୁ ଯାଅ, ସେପଟୁ ଯାଅ।
ଆସ
ଯାଅ, ଏବାଟେ ଯାଅ।
ଆସ, ଆସୁନ, ଆସ। ମୋ ନାମ ମୁଁ ଆଡଜଷ୍ଟ କରିଦେବି, ଆସ, ଆଡଜଷ୍ଟ କରିଦେବି, ଆଡଜଷ୍ଟ କରିଦେବି, ଆସ।